ନମସ୍କାର, welcome to କିଡନି ୱେଲନେସ୍ channel. ଆଜି ଆମେ କିଡନୀ ପାଇଁ ଔଷଧ ଏପିସୋଡ଼ 6 ଆଲୋଚନା କରିବା। ଆମେ କିଡନୀ ପାଇଁ ଔଷଧ ଯେଉଁ ଏପିସୋଡ଼ 5ରେ ଆମେ କହିଥିଲୁ ଯେ କିଡନୀ ରୋଗ ପାଇଁ ଗୋଟେ ବ୍ରହ୍ମାସ୍ତ୍ର ଅଛି, ସେଟା ହେଉଛି ବ୍ୟାୟାମ ବା ଏକ୍ସରସାଇଜ। ଆଜି ଆମେ ଆଉ ଗୋଟେ ବ୍ରହ୍ମାସ୍ତ୍ର ବିଷୟରେ ଆଲୋଚନା କରିବା, ସେଟା ହେଲା ଖାଦ୍ୟ। ଆପଣ ପଚାରି ପାରନ୍ତି, ଖାଦ୍ୟ କ'ଣ ସତରେ ଏତେ ଇମ୍ପୋର୍ଟାଣ୍ଟ କିଡନୀ ରୋଗ ପାଇଁ? ମୁଁ କହିବି ହଁ। କାହିଁକି ନା ସେଇ ଯେଉଁ ଖାଦ୍ୟ ଆମେ ଖାଉଛୁ, ସେ ଖାଦ୍ୟଟା ଯାହା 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 ଆମେ ଖାଉଛୁ, ସେଟା ଅଲ୍ଟିମେଟଲି ସେଟା ଯାଇକିରି ଆମ ଶରୀରର ଗୋଟେ ଗୋଟେ ପାର୍ଟ ବନୁଛି। ସେଟା କେମିତି ହେଉଛି ଆମେ ଆଲୋଚନା କରିବା। ଯେଉଁ କିଡନୀ ରୋଗୀ ଯେଉଁମାନଙ୍କର ଥାଏ, ତାଙ୍କୁ ଆମେ କହୁଛେ ପ୍ରୋଟିନ୍ କମ୍ ଖାଇବ। ତ ପ୍ରୋଟିନ୍ ଯଦି ଆମେ ଅଧିକ ଖାଇବୁ ତାହେଲେ କ'ଣ ହେବ ନା, ପ୍ରୋଟିନ୍ ଯଦି ଅଧିକ ଖାଇବୁ ତାହେଲେ କିଡନୀର ଯେଉଁ ରୋଗଟା ଜଲ୍ଦି ଜଲ୍ଦି ବଢ଼ିଯିବ। ପ୍ରୋଟିନ୍ କ'ଣ? ଆମେ ଯେଉଁ ଖାଉଛେ, ମାଛ ଖାଉଛେ, ମାଂସ ଖାଉଛୁ, ଅଣ୍ଡା ଖାଉଛୁ, ଡାଲି ଖାଉଛୁ, କ୍ଷୀର ଖାଉଛୁ, ସେଥିରେ ପ୍ରୋଟିନ୍ ଥାଏ। ତେଣୁ ଆମେ କହୁନୁ ଯେ ସମ୍ପୂର୍ଣ୍ଣ ଭାବରେ ଆପଣ ପ୍ରୋଟିନ୍ ବନ୍ଦ କରନ୍ତୁ, କିନ୍ତୁ ଆପଣ ଯଦି କିଡନୀ ପ୍ରୋବ୍ଲେମ୍ ଅଛି ତାହେଲେ ଆପଣଙ୍କର ବଡି ୱେଟ୍ ହିସାବରେ ଆପଣ କମ୍ ଖାଆନ୍ତୁ। ଯେମିତି ନର୍ମାଲ ଲୋକର 0.8 gram per kg protein ଦରକାର, ଆପଣ 0.5 କି 0.6 gram per kg protein ଖାଇବେ। ତେଣୁ ପ୍ରୋଟିନ୍ ଆମେ କମ୍ ଖାଇଲେ ଆମର କିଡନୀ ଯେଉଁ ଜଲ୍ଦି ଜଲ୍ଦି ଖରାପ ହେଇଯାଏ, ତାହେଲେ ଆମର ସେଟାକୁ ସ୍ଲୋ କରିହେବ। ଆଉ ଗୋଟେ କଥା ହେଉଛି ଯେ ଆମେ କ'ଣ ପୁରା ସମ୍ପୂର୍ଣ୍ଣ ପ୍ରୋଟିନ୍ ବନ୍ଦ କରିଦେବା ନା? ସମ୍ପୂର୍ଣ୍ଣ ଯଦି ପ୍ରୋଟିନ୍ ବନ୍ଦ କରିଦେବା ତାହେଲେ ଆମେ ଦୁର୍ବଳ ହେଇଯିବୁ, ଆମ ଦେହରେ ପ୍ରୋଟିନ୍ କମିଯିବ, ଆଲବୁମିନ୍ କମିଯିବ, ତାହେଲେ ଆମକୁ ଦୁର୍ବଳ ଲାଗିବ, ଆମର ଇମ୍ୟୁନ୍ ସିଷ୍ଟମ୍, ଆମର ଇମ୍ୟୁନିଟି କମିଯିବ, ବାରମ୍ବାର ଇନଫେକ୍ସନ୍ ହେବ। ତେଣୁ ସେଟା ବି ଠିକ୍ ନୁହେଁ। ବେଶୀ ଖାଇବା ବି ଠିକ୍ ନୁହେଁ, କମ୍ ଖାଇବା ବି ଠିକ୍ ନୁହେଁ। ତେଣୁ ଆପଣ କେତେ ପରିମାଣରେ ପ୍ରୋଟିନ୍ ଖାଇବେ ସେଟା ଆପଣଙ୍କ ଡକ୍ଟରଙ୍କ ଠାରୁ ବୁଝିନେବେ। ତା ଛଡ଼ା ଆମର ଯେଉଁ ପ୍ରୋଟିନ୍ ଆମେ ଯେଉଁ ଖାଉଛୁ, ସେଥିରେ ଆଉ ଗୋଟେ ଜିନିଷ ଥାଏ, ସେଟା ହେଉଛି ଫସ୍ଫରସ୍। ତ ଯେତେବେଳେ କିଡନୀ ଧୀରେ ଧୀରେ ଖରାପ ହେଇ ଚାଲେ, ଯେତେବେଳେ ଆଡ଼ଭାନ୍ସ ହେଇଯାଏ, କ'ଣ ହୁଏ ନା ଫସ୍ଫରସ୍ର ଆମାଉଣ୍ଟଟା ବଢ଼ିଯାଏ। ତ ଫସ୍ଫରସ୍ ବଢ଼ିଗଲେ ସେ ଆମର ଆର୍ଟରୀ ଫାଟରୀ ଗୁଡ଼ାରେ ଫସ୍ଫରସ୍ କ୍ୟାଲସିୟମ୍ ଡିପୋଜିଟ୍ ହେଇକରି ସେଟା କ୍ୟାଲସିଫିକେସନ୍ ହେଇଯିବ, ହାର୍ଟ ପ୍ରୋବ୍ଲେମ୍ ବାହାରିବ, ଦେହ ହାତ କୁଣ୍ଡେଇ ହେବ, ବିଭିନ୍ନ ପ୍ରକାର ପ୍ରୋବ୍ଲେମ୍ ସେଥିରେ ହେବ। ତେଣୁ ଆମେ ଚାହୁଁଛେ ଫସ୍ଫରସ୍ଟା ଯେମିତି ବଢ଼ି ନଯାଉ। ଆଉ ଫସ୍ଫରସ୍ଟା ଏଇ ପ୍ରୋଟିନ୍ ଜାତୀୟ ଖାଦ୍ୟରେ ହିଁ ଥାଏ। ତେଣୁ କେତେ ଆପଣଙ୍କ ଫସ୍ଫରସ୍ ଅଛି, ତାକୁ କେମିତି ଚିକିତ୍ସା କରାଯିବ, କ'ଣ କରାଯିବ, ସେଟା ମଧ୍ୟ ଆପଣ ଡକ୍ଟର ଦେଖିକିରି ଆଡ଼ଭାଇସ୍ କରିବେ। କାହିଁକିନା ପ୍ରୋଟିନ୍ ବି ଆମକୁ ଖାଇବାକୁ ପଡ଼ିବ, ଇଆଡ଼େ ଫସ୍ଫରସ୍ ମଧ୍ୟ ବାଲାନ୍ସ କରିବାକୁ ପଡ଼ିବ, ସେଠି ଦେଖିକି କରାଯିବ। ଆମ ଖାଦ୍ୟରେ ଆଉ ଗୋଟେ ଜିନିଷ ଆମେ ଯେଉଁ ରହୁଛି ସେଟା ହେଲା ସଲ୍ଟ ବା ଲୁଣ। ତ ଲୁଣ କ'ଣ ଅସୁବିଧା କରେ? ତ ଲୁଣ ଏଥିପାଇଁ ଅସୁବିଧା କରେ, ଆମେ ଯଦି ଲୁଣ ଖାଇବୁ, ସେ ଲୁଣଟା କ'ଣ ନା ପାଣିକୁ ଧରି ରଖେ। ଶରୀରରେ ଆମର ପାଣିର ପରିମାଣ ବଢ଼ିଯିବ। ପାଣି ବଢ଼ିଗଲେ ବ୍ଲଡ଼ ପ୍ରେସର ବଢ଼ିଯିବ। ବ୍ଲଡ଼ ପ୍ରେସର ବଢ଼ିଗଲେ ଆମର କିଡନୀ ପ୍ରୋବ୍ଲେମ୍ ଆହୁରି ବଢ଼ି ବଢ଼ି ଚାଲିବ, ହାର୍ଟ ପ୍ରୋବ୍ଲେମ୍ ହେବ। ବ୍ଲଡ଼ ପ୍ରେସର ଅଧିକ ହେଲେ ହାର୍ଟ ପ୍ରୋବ୍ଲେମ୍ ମଧ୍ୟ ହେବ। ତେଣୁ ବ୍ଲଡ଼ ପ୍ରେସର ବଢ଼ିଲେ କିଡନୀ ବି ଖରାପ ହେବ, ହାର୍ଟ ବି ଖରାପ ହେବ। ତେଣୁ ଆମକୁ ଯେଉଁ ଲୁଣଟା ଆମକୁ କଣ୍ଟ୍ରୋଲ କରିବାକୁ ପଡ଼ିବ, ଯେତେ କମ୍ ଆମେ ଖାଇପାରିବୁ। ଆମେ ସାଧାରଣତଃ କହୁଛେ ନର୍ମାଲ ଲୋକ 4 ଗ୍ରାମ ଲୁଣ ଦିନ 24 ଘଣ୍ଟାରେ ଖାଇବେ। ତ ଦରକାର ହେଲେ ଆମେ ଜଣେ ଯାହାର ଡାଇବେଟିସ୍, ଯାହାର କିଡନୀ ପ୍ରୋବ୍ଲେମ୍ ଅଛି, ହୁଏତ ତାକୁ 2 ଗ୍ରାମ କି ଆହୁରି କମ୍ ଲୁଣ ଖାଇବାକୁ ପଡ଼ିବ 24 ଘଣ୍ଟାରେ। ତେଣୁ ଖାଦ୍ୟରେ ଆହୁରି କେତେ ଗୁଡ଼ା ଜିନିଷ ଅଛି ଯେଉଁଟାକି ଆମକୁ ଯଦି କିଡନୀ ରୋଗୀ ଯଦି ତାକୁ ଅଧିକ ଖାଇବେ, ସେଇଟା ହେଲା ପୋଟାସିୟମ୍। ତ ପୋଟାସିୟମ୍ ଆମର ସାଧାରଣତଃ ପନିପରିବା, ଶାଗ ଏଇଗୁଡ଼ାରେ ଆମର ପୋଟାସିୟମ୍ ଅଧିକ ଥାଏ। ତ ପୋଟାସିୟମ୍ ବଢ଼ିଗଲେ କ'ଣ ହେବ? ପୋଟାସିୟମ୍ ବଢ଼ିଗଲେ ସିଏ ହାର୍ଟକୁ ଏଫେକ୍ଟ କରେ, ହାର୍ଟଟା ସ୍ଲୋ ହେଇଯିବ, ଷ୍ଟପ୍ ବି ହେଇଯାଇପାରେ, ଜଣେ ଲୋକଙ୍କର ହାର୍ଟ ଆଟାକ୍ ମଧ୍ୟ ହେଇଯାଏ, ଦୁର୍ବଳ ମଧ୍ୟ ଲାଗିପାରେ। ତେଣୁ ବହୁତ ଲୋକଙ୍କର ମୃତ୍ୟୁବରଣ ହୁଏ ଏଇ ଯେଉଁ ପୋଟାସିୟମ୍। ତେଣୁ ଆମର ପୋଟାସିୟମ୍ କେଉଁଥିରେ ଥାଏ ନା ଏଇ ଯେଉଁଟା କହିଲେ ଯେ ଫଳମୂଳ, ପନିପରିବା, ଏଥିରେ ପୋଟାସିୟମ୍ ଥାଏ। ତେଣୁ ଆପଣ ଯଦି ପୋଟାସିୟମ୍ ନର୍ମାଲ ରହୁଛି ଆପଣଙ୍କ ବ୍ଲଡ଼ ଲେଭେଲରେ, ନର୍ମାଲ ପୋଟାସିୟମ୍ ହେଉଛି 3.5 to 5 milligram per litre। ଯଦି ଆପଣଙ୍କୁ ଭଲ ପରିସ୍ରା ହେଉଛି ଏବଂ ପୋଟାସିୟମ୍ ନର୍ମାଲ ରେଞ୍ଜରେ ଅଛି, ତାହେଲେ ଆପଣଙ୍କର ପନିପରିବା ଏଗୁଡ଼ା ସବୁ ଖାଇପାରିବେ। କିନ୍ତୁ ଯଦି ପୋଟାସିୟମ୍ ଆପଣ ଯଦି 5 ଉପରେ ରହୁଛି, ଆପଣଙ୍କୁ ସାବଧାନତା ଅବଲମ୍ବନ କରିବାକୁ ପଡ଼ିବ। ଆଉ ଯଦି ପୋଟାସିୟମ୍ ଅଧିକା ରହୁଛି, ତାହେଲେ ପରିବାପତ୍ରକୁ ଲିଚିଂ କରାଯାଏ। ଲିଚିଂ କ'ଣ? ଛୋଟ ଛୋଟ କରି ପରିବାକୁ କଟାଯିବ, ତାକୁ ସିଝାଯିବ, କିଛି ସମୟ ସିଝେଇକିରି ପାଣି ଫୋପାଡ଼ିକି ଖାଇଲେ ସେ ପୋଟାସିୟମଟା ବାହାରିଯିବ। ଆଉ ଯେଉଁଟା ପୋଟାସିୟମ୍ ଯୁକ୍ତ ଅଧିକ ଖାଦ୍ୟ ଯେଉଁଟା ଯେମିତି ପାଳଙ୍ଗ ଶାଗ ହେଲା, ସଜନା ହେଲା, ଆଳୁ ହେଲା, ତ ସେଥିରେ ପୋଟାସିୟମ୍ ଅଧିକ ଥାଏ। ତ ସେସବୁ ଜିନିଷକୁ ଆମକୁ ଆଭଏଡ଼ କରିବାକୁ ପଡ଼ିବ। ଯଦି ଠିକ୍ ରହୁଛି, ନର୍ମାଲ ଆପଣଙ୍କର ପୋଟାସିୟମ୍ ରହୁଛି, ପରିସ୍ରା ଭଲ ହେଉଛି, ତାହେଲେ ଆପଣ ନର୍ମାଲ ପନିପରିବା, ଶାଗ ଏସବୁ ଖାଇପାରିବେ। ତ ଏବେ ଆମେ ଜାଣିଲୁ ଯେ ଖାଦ୍ୟ, ଆଉ ଗୋଟେ ଜିନିଷ ଇମ୍ପୋର୍ଟାଣ୍ଟ ଜିନିଷ ହେଲା ପାଣି। ତ ଯେତେ ଆମର କିଡନୀ ଫଙ୍କସନ୍ ଧୀରେ ଧୀରେ କମି କମି ଚାଲେ, ତାହେଲେ କ'ଣ ହୁଏ ନା ଆମର କିଡନୀର ଗୋଟେ ମୁଖ୍ୟ କାମ ହେଲା ସେ ପାଣିକୁ ବାଲାନ୍ସ କରିବା, ସନ୍ତୁଳିତ କରେ। ତ ଯେତିକି ଆବଶ୍ୟକ ଅନୁସାରେ ଆମର ପାଣି ସେ ଶରୀରରେ ରଖିବ, ବାକିଟା କାଢ଼ିଦେବ। କିଡନୀ ଯେତେବେଳେ ଧୀରେ ଧୀରେ ତାର କାମ କମିଯାଏ, କ'ଣ ହୁଏ ନା ଶରୀରରେ ପାଣିଟା ଜମିକି ରୁହେ। ପାଣି ଜମିକି ରହିଲେ, ଏବେ କହିଥିଲି ଯେ ଆମର ହାର୍ଟ ଉପରେ ପ୍ରେସର ପଡ଼ିବ, ବ୍ଲଡ଼ ପ୍ରେସର ବଢ଼ିଯିବ, ଲଙ୍ଗସରେ ପାଣି ରହିଗଲେ ଧଇଁସଇଁ ହେବେ। ତ ବହୁତ ଲୋକ ଏମିତି ପାଣି ମାନେ ଓଭରଲୋଡ଼ ହେଇକିରି ଆସନ୍ତି। ଯଦି ଅଧିକ ପାଣି ପିଇଦେଲେ କି ଆପଣ କିଡନୀ ଯଦି କାଢ଼ି ପାରୁନାହିଁ, ତାହେଲେ ପାଣିଟାକୁ ଆମକୁ ରେଷ୍ଟ୍ରିକ୍ସନ୍ କରିବାକୁ ପଡ଼େ। କିନ୍ତୁ ଯଦି ଜଣଙ୍କର ଭଲ ପରିସ୍ରା ହେଉଛି, ସେ ନର୍ମାଲ ଖାଇପାରିବେ। କିନ୍ତୁ ଆପଣଙ୍କର ଯଦି ଗୋଡ଼ ହାତ ଫୁଲୁଛି, ଧଇଁସଇଁ ଲାଗୁଛି ଆଉ ହାର୍ଟରେ ପ୍ରୋବ୍ଲେମ୍ ଅଛି, ତାହେଲେ ଆପଣଙ୍କ ପାଣି ଆଉ କିଡନୀ ଆଡ଼ଭାନ୍ସ ଆପଣଙ୍କର କିଡନୀର ପ୍ରୋବ୍ଲେମ୍ ଅଛି, ତାହେଲେ ପାଣିକୁ ରେଷ୍ଟ୍ରିକ୍ସନ୍ କରିବାକୁ ପଡ଼ିବ। ତେଣୁ ଏଇସବୁ ଆଜିର ଆଲୋଚନାରେ ଆମେ ଜାଣିଲେ ଯେ ଆମେ ଯଦି ପ୍ରୋଟିନ୍, ଏଇ ଯେଉଁ ଆମ ଖାଦ୍ୟ ଯଦି ଆମେ ଠିକ୍ ଭାବରେ ଖାଇବୁ, ତାହେଲେ ପାର୍ଟିକୁଲାରଲି ଯେଉଁ କହିଲି ପ୍ରୋଟିନ୍ ଯେଉଁଟା, ତ ପ୍ରୋଟିନ୍ ଆଉ ଲୁଣ ଏଇଗୁଡ଼ାକୁ ଆମକୁ କମ୍ କରିବାକୁ ପଡ଼ିବ, ନହେଲେ କିଡନୀ ରୋଗ ବଢ଼ି ବଢ଼ିଯିବ। ତେଣୁ ଖାଦ୍ୟ ବି ଗୋଟେ ଅସ୍ତ୍ର, ଯାହାଦ୍ୱାରା ଆମେ କିଡନୀ ରୋଗକୁ ଆମେ ସଠିକ୍ ରଖିପାରିବା, ତାର ପ୍ରୋଗ୍ରେସନଟାକୁ ସ୍ଲୋ କରିପାରିବା। Eat less protein, less salt, protect your kidney and heart.